ନୋଏଡାରେ ମଜୁରୀ ବୃଦ୍ଧି ଦାବି ପାଇଁ ଚାଲିଥିବା ଶ୍ରମିକଙ୍କ ପ୍ରତିବାଦ ଏବେ ଟ୍ରାଫିକ୍ ଜାମ୍ ଏବଂ ବିଶୃଙ୍ଖଳା ସୃଷ୍ଟି କରିଛି। ସୋମବାର ଦିନ ପ୍ରଦର୍ଶନକାରୀମାନେ ଗାଜିଆବାଦ ନୋଏଡା ସୀମାରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ସମଗ୍ର ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତି ଏତେ ଗୁରୁତର ହୋଇଛି ଯେ ଯାନବାହନର ଲମ୍ବା ଧାଡ଼ି ଅନେକ କିଲୋମିଟର ପର୍ଯ୍ୟନ୍ତ ଲାଗି ରହିଛି, ଯାହାଫଳରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ନୋଏଡାରେ ପ୍ରବେଶ କରୁଥିବା ସମସ୍ତ ରାସ୍ତାରେ ଶ୍ରମିକମାନେ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ମୟୂର ବିହାରରୁ ନୋଏଡା ଯାଉଥିବା ରାସ୍ତା ହେଉ, ଦିଲ୍ଲୀରୁ ଆଶ୍ରମରୁ ନୋଏଡାର ସେକ୍ଟର 16 ଏବଂ ଫିଲ୍ମ ସିଟି ଯାଉଥିବା ଡିଏନଡି ରାସ୍ତା କିମ୍ବା ସେକ୍ଟର 62 ମେଟ୍ରୋ ଷ୍ଟେସନ ତଳେ ମେରଠ ଏକ୍ସପ୍ରେସକୁ ସଂଯୋଗ କରୁଥିବା ରାସ୍ତା, ସବୁଠି ଶ୍ରମିକଙ୍କ ପ୍ରତିବାଦ ତୀବ୍ର ହୋଇଛି। ବହୁ ସଂଖ୍ୟକ ଶ୍ରମିକ ସେକ୍ଟର 15 ଫ୍ଲାଇଓଭର ତଳେ ରାସ୍ତାରେ ବସି ରହିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହି ସମୟରେ ବିଭିନ୍ନ କମ୍ପାନୀର କର୍ମଚାରୀମାନେ ସେକ୍ଟର 62 ସ୍ଥିତ ଫୋର୍ଟିସ୍ ହସ୍ପିଟାଲ ନିକଟରେ ମଧ୍ୟ ଧାରଣା ଦେଇଥିଲେ, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଛି। ଟ୍ରାଫିକ୍ ଜାମ୍ର ପ୍ରଭାବ ମୟୂର ବିହାରରୁ ଡିଏନଡି ଏବଂ ରଜନୀଗନ୍ଧା ଛକ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିଲା। ଗାଜିଆବାଦର ଗୋବିନ୍ଦପୁରମରୁ ନୋଏଡା ପ୍ରବେଶ ଫାଟକରେ ପହଞ୍ଚିବାକୁ ଲୋକଙ୍କୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। ସ୍କୁଲ ପିଲା, ଅଫିସ କର୍ମଚାରୀ ଏବଂ ସାଧାରଣ ଜନତା ସମସ୍ତେ ଜାମ୍ ଦ୍ୱାରା ବିଶେଷ ପ୍ରଭାବିତ ହୋଇଥିଲେ। ଅନେକଙ୍କୁ ପାଦରେ ଯାତ୍ରା କରିବାକୁ ବାଧ୍ୟ କରାଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ଅନେକ ରୋଡ୍ ଡାଇଭର୍ସନ କାର୍ଯ୍ୟକାରୀ କରିଛି। ସେକ୍ଟର 59 ମେଟ୍ରୋ ଷ୍ଟେସନ ଅଧୀନରେ ଟ୍ରାଫିକକୁ ଡାଇଭର୍ଟ କରାଯାଇଛି, କିନ୍ତୁ ବିକଳ୍ପ ରୋଡଗୁଡ଼ିକରେ ମଧ୍ୟ ପ୍ରବଳ ଯାନବାହନ ଯୋଗୁଁ ଭିଡ଼ ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କର ଦୃଶ୍ୟ ମଧ୍ୟ ଦେଖାଦେଇଛି। ଲୋକମାନେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ପୂର୍ବରୁ ଏକ ଠୋସ୍ ଟ୍ରାଫିକ୍ ଯୋଜନା ପ୍ରସ୍ତୁତ କରିବାରେ ବିଫଳ ହୋଇଥିଲା, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଥିଲା। ବର୍ତ୍ତମାନ ପୋଲିସ ଅବରୋଧ ହଟାଇ ସ୍ୱାଭାବିକତା ଫେରାଇ ଆଣିବା ପାଇଁ କାର୍ଯ୍ୟ କରୁଛି, କିନ୍ତୁ ପ୍ରତିବାଦକାରୀମାନେ ଛତ୍ରଭଙ୍ଗ ନ ଦେବା ପର୍ଯ୍ୟନ୍ତ ଆଶ୍ୱସ୍ତି ପାଇବା ଅସମ୍ଭବ ମନେ ହେଉଛି। ସମଗ୍ର ଅଞ୍ଚଳରେ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ରହିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ପାଲଟିଛି।